ଓମ୍ ଶାନ୍ତି। ଏହି ଅଭ୍ୟାସ ଦ୍ୱାରା ଆମେ ଅନେକ ପ୍ରକାର ପୀଡ଼ାରୁ ମୁକ୍ତ ହୋଇପାରିବା। ପ୍ରତ୍ୟେକ ସମୟରେ ମନୁଷ୍ୟର ଅନ୍ତଃକରଣ ମନରେ ଅନେକ ପ୍ରକାରର ବିଚାରର ମୃଦୁ ସ୍ରୋତ ଚାଲିଥାଏ। ତାହା ନେଗେଟିଭ୍ ବା ପଜିଟିଭ୍, ଅଧିକାଂଶ ନେଗେଟିଭ୍ ହିଁ ଚାଲିଥାଏ, କିନ୍ତୁ ଏହା କର୍ମ ବ୍ୟବହାରରେ ପ୍ରକାଶିତ ହୋଇନଥାଏ। ମନରେ ଚାଲୁଥିବା ବିଚାର ପ୍ରାୟତଃ ନେଗେଟିଭ୍ ମାତ୍ରା ଅଧିକ ଥିବାରୁ ସେଇ ବିଚାର ଶରୀରରେ ବିଷର ମାତ୍ରା ମଧ୍ୟ ନିଷ୍କର୍ଷ କରିଥାଏ। ତାର ତରଙ୍ଗ ଶରୀର ଭିତରେ ଥିବା ପାର୍ଟ ଗୁଡ଼ିକ ଉପରେ ପ୍ରଭାବ ପକାଏ। ବାହ୍ୟ ଦୁନିଆରେ ବିଶେଷ କିଛି ଜଣାପଡ଼ି ନଥାଏ, କିନ୍ତୁ ଏହା ଅଧିକ ବା ବାର ବାର ହେବା ଦ୍ୱାରା ବାହ୍ୟ ଦୁନିଆ ପରିବେଶ ଉପରେ ମଧ୍ୟ ପ୍ରଭାବ ପକାଇଥାଏ। ଏହି ତରଙ୍ଗ ଜାଣେ ଅଜାଣେ ଯେଉଁ ରାସାୟନିକ ପ୍ରକ୍ରିୟାର ପ୍ରକଟନ କରିଥାଏ, ତାହା ନିଶ୍ଚିନ୍ତ ରୂପରେ ବିଷାଣୁ ବା ଆମର ଶରୀରର ପ୍ରତ୍ୟେକ ଅଣୁକୁ ବିଷରେ ଭରିଥାଏ। ଲିଭର, କିଡ଼ନୀ ବହୁମୂଲ୍ୟ ପାର୍ଟ ଧୀରେ ଧୀରେ ନଷ୍ଟ ହୋଇଥାଏ ବା ରୋଗଗ୍ରସ୍ତ ହୋଇଥାଏ। ଶରୀରର ତିଆରି ହୋଇଥିବା ପ୍ରତି କଣରେ ଏଇ ନେଗେଟିଭ୍ ପ୍ରଭାବ ଏତେ ଯେ ଅସର ପକାଇଥାଏ ଆଉ ଏତେ ରୋଗ ନିର୍ମାଣ କରେ, ତାହା ଆମ ମନୁଷ୍ୟର ସୋଚ ବାହାରେ। ମେଡ଼ିକାଲ ଷ୍ଟଡ଼ିରୁ ଜଣାପଡ଼ିଥାଏ କି ପ୍ରାୟତଃ ଈର୍ଷା, ଦ୍ୱେଷ, ଛଳ, କପଟ, ଭୟ, ଶଙ୍କା, ବିରୋଧ, କମ୍ପ୍ଲେନ୍ ଆଦିର ମୃଦୁ ବିଚାର ସବୁ ବିଭିନ୍ନ ପ୍ରକାର ରାସାୟନିକ ପ୍ରକଟନ ଘଟାଇଥାଏ, ଯାହା ଅନେକ ବଡ଼ ବଡ଼ ରୋଗ ମଧ୍ୟ ନିର୍ମାଣ କରିବାର ସମ୍ଭାବନା ଥାଏ। ଏହି ବୈଷଳା ତତ୍ତ୍ୱ ଶରୀରର ପ୍ରତ୍ୟେକ ଅଣୁକୁ ବିଷ ହିଁ କରିଦେଇଥାଏ। ଏହା ହାର୍ଟ, ବ୍ରେନ୍, ଲିଭର, କିଡ଼ନୀ ଆଦିକୁ କ୍ଷତି ପହଞ୍ଚାନ୍ତି, କ୍ୟାନ୍ସର, ଟ୍ୟୁମର ଆଦି ରୋଗରେ ବଦଳି ଯାଆନ୍ତି, ଯାହା ବିଲକୁଲ ଜଣାପଡ଼ିନଥାଏ, କିନ୍ତୁ କଷ୍ଟ, ରୋଗ, ବ୍ୟାଧି ଦେଇ ବିଭିନ୍ନ ପ୍ରକାର କ୍ଷତି ଘଟାଇଥାଏ। ଜଣାପଡ଼ିଲା ବେଳକୁ ଆଉ କିଛି କରିବାର ଉପାୟ ମଧ୍ୟ ନଥାଏ। ଖାଲି ଅର୍ଥହାନି, ଟାଣ ପୀଡ଼ା, କଷ୍ଟ ସହିବାକୁ ମିଳେ। ଯଦି ଆମେ ସଚେତନ ହୋଇ ନିଜର ବିଚାରକୁ ଚେକ୍ କରି ଚେଞ୍ଜ କରିପାରିବା, ନିଶ୍ଚିନ୍ତ ରୂପରେ ଆମେ ଏଥିରୁ ଉପଶମ ପାଇବା, ସମ୍ପୂର୍ଣ୍ଣ ଆରୋଗ୍ୟ ବି ହୋଇପାରିବା। ଏହାକୁ ନିୟମିତ ଅଭ୍ୟାସ କରିବା ଦ୍ୱାରା ସେଥିରୁ ମୁକ୍ତି ମିଳିବା ସହିତ ଶାନ୍ତି ବି ମିଳିଥାଏ। ପୁରୁଷାର୍ଥୀ ପିଲାମାନଙ୍କ ପାଇଁ ଏହା ସମ୍ଭବ। ଯେଉଁମାନେ ନିଜକୁ ବଦଳାଇବା ପାଇଁ ଚେଷ୍ଟା କରନ୍ତି, ସେମାନେ ପରମ ଶକ୍ତି ପରମାତ୍ମାଙ୍କ ସହାୟତାରେ ଏସବୁ ନିଶ୍ଚିନ୍ତ ରୂପରେ କରିପାରିବେ, ନିଜକୁ ରୋଗମୁକ୍ତ, ପୀଡ଼ାମୁକ୍ତ କରିପାରିବେ। ଏବେଠାରୁ ଏହି ଅଭ୍ୟାସ କରିବା ଚାଲନ୍ତୁ। ଏହି ଅଭ୍ୟାସର ମୂଳ ସୋପାନ ହେଲା ଆମେ କ୍ଷମା ମାଗିବା। କ୍ଷମା ପ୍ରାର୍ଥନା କରିବା ଦ୍ୱାରା ନିଜର ଏଇ ବିଚାରଧାରାରୁ ମୁକ୍ତ ପାଇବା। ନିୟମିତ ଗୋଟିଏ ସ୍ଥାନରେ କିଛି ସମୟ ବସିବା, ନିଜକୁ ସ୍ଥିର କରିବା ଦ୍ୱାରା ଦୁଇ ହାତ ଯୋଡ଼ି କ୍ଷମା ପ୍ରାର୍ଥନା କରିବା। ଯେତେ ଜନ୍ମ ମୋ ଆତ୍ମା ନେଇଛି, ସବୁ ଜନ୍ମରେ ମୋ ଆତ୍ମାକୁ ଜାଣେ ଅଜାଣତରେ ବା ମୋ ଆତ୍ମା ଜାଣେ ଅଜାଣତରେ ଅନେକକୁ ଯେକୌଣସି ଦୁଃଖ ଦେଇଛି ବା ପ୍ରକୃତିକୁ ଦୁଃଖ ଦେଇଛି ବା ଦୁଃଖ ନେଇଛି, ତାର ପ୍ରତିଲିପି, ପ୍ରତିଛବି ମୋ ଆତ୍ମାରେ ସୁରକ୍ଷିତ ହୋଇ ରହିଛି। ସେ ମଧ୍ୟ ମୋତେ ଏଥିରୁ ବାହାର କରିପାରିବ। ଯେତେ ଦୁଃଖର ବିଚାର ମୋ ଭିତରେ ଗୁପ୍ତ ରୂପରେ ଚାଲୁଛି ବା ଈର୍ଷା, ଅପମାନ, ଘୃଣାର ବିଚାର ଚାଲୁଛି, ସେସବୁରୁ ମୁକ୍ତ ହେବା ପାଇଁ ନିଜକୁ ଅଭ୍ୟାସରେ ପକାନ୍ତୁ।
ମୁଁ ଏକ ବହୁତ ସୁନ୍ଦର ଆତ୍ମା, ଅଜର ଅବିନାଶୀ ଶିବ ଶକ୍ତି। ମୁଁ କ୍ଷମାବାନ ଆତ୍ମା। କ୍ଷମା ମୋର ଆଭୂଷଣ। ମୁଁ ହିଁ ଆତ୍ମା ଯିଏକି କ୍ଷମା ସାଗରର ସନ୍ତାନ। ମୁଁ ଦେବ ଆତ୍ମା। କ୍ଷମା ମୋର ଦିବ୍ୟ ଶୃଙ୍ଗାର। କ୍ଷମା ମୋ ଯୋଗୀ ଆତ୍ମାର ପୁରୁଷାର୍ଥ। ମୁଁ ଏକ ଶ୍ରେଷ୍ଠ ପୁରୁଷାର୍ଥୀ ଆତ୍ମା। ମୁଁ ଏକ ଶ୍ରେଷ୍ଠ ପୁରୁଷାର୍ଥୀ ଆତ୍ମା। କ୍ଷମା ମୋର ବଳ। କ୍ଷମା ହିଁ ମୋର ଶକ୍ତି। କ୍ଷମା ହିଁ ମୋର ଶୋଭା। କ୍ଷମା, କ୍ଷମା। ମୁଁ କ୍ଷମା ସାଗରର ସନ୍ତାନ। ସମସ୍ତ ଅଧମ କର୍ମକୁ କ୍ଷମା କରି ସବୁଥିରୁ ମୁକ୍ତ ହେଉଛି। ମୁଁ କ୍ଷମା ସାଗରର ସନ୍ତାନ। କ୍ଷମା ଦ୍ୱାରା ମୁଁ ସମସ୍ତ ଅଧମ କର୍ମରୁ ମୁକ୍ତ ହୋଇ ନୂଆ ଜୀବନଧାରା ତିଆରି କରୁଛି। କ୍ଷମା ଦ୍ୱାରା ମୁଁ ଅନେକ ପୀଡ଼ାରୁ ମଧ୍ୟ ମୁକ୍ତ ହେଉଛି। ମୁଁ କ୍ଷମା ସାଗରର ସନ୍ତାନ, କ୍ଷମାଶୀଳ ଆତ୍ମା। ମୁଁ କ୍ଷମା ସାଗରର ସନ୍ତାନ, କ୍ଷମାଶୀଳ ଆତ୍ମା। ସମସ୍ତ ପ୍ରକାରର ମ୍ଲେଚ୍ଛ ବିଚାରରୁ ମୁଁ ମୁକ୍ତ ହେଇଯାଉଛି। ସମସ୍ତଙ୍କୁ କ୍ଷମା କରିଦେଉଛି। କ୍ଷମା ସାଗରର ସନ୍ତାନ। କ୍ଷମା କରିପାରିବନି ତ କେମିତି ପୁରୁଷାର୍ଥ? ମୁଁ ତ ବହୁତ ସୁନ୍ଦର ପୁରୁଷାର୍ଥୀ। ମୋର ଲକ୍ଷ୍ୟ ପୁରା ବିଶ୍ୱକୁ ସୁଖ ଦେବା। ମୁଁ ବିଚାରରେ ମଧ୍ୟ କାହାକୁ ଦୁଃଖ ଦେଇପାରିବି ନାହିଁ। କ୍ଷମାବାନ ଆତ୍ମା। ଯେଉଁ ଯେଉଁ ଆତ୍ମା ମୋତେ ଆଜି ଦୁଃଖ, କଷ୍ଟ, ପୀଡ଼ା ଦେଇଛନ୍ତି, ତିରସ୍କାର କରିଛନ୍ତି, ମୁଁ ସେ ସମସ୍ତ ଆତ୍ମାକୁ କ୍ଷମା ସାଗର ଠାରୁ ଶକ୍ତି ଆଣି ମୋ ବିଚାରରୁ, ମୋ ପୀଡ଼ାରୁ ମୁକ୍ତ କରିଦେଉଛି। ଏ ସମସ୍ତ ଆତ୍ମା ବହୁତ ସୁନ୍ଦର ପରମପିତା ପରମାତ୍ମାଙ୍କର ସନ୍ତାନ। ଯାହାଙ୍କୁ ମୋ ଆତ୍ମା ଦୁଃଖ ଦେଇଛି, କଷ୍ଟ ଦେଇଛି, ମୁଁ ସ୍ୱୟଂ ହାତ ଯୋଡ଼ି କରି କ୍ଷମା ମାଗୁଛି। ହେ ମୋର ପରମପିତା ପରମାତ୍ମା, ମୁଁ ଅଜ୍ଞତା ସହିତ ଯାହାର ବି କ୍ଷତି କରିଛି ବା ଜ୍ଞାତରେ ଯାହାର ହାନି ପହଞ୍ଚିଛି, ସେସବୁ ପ୍ରକୃତି, ସେ ସମସ୍ତ ଆତ୍ମା ଯିଏ ବି ହେଉନା କାହିଁକି, ସମସ୍ତଙ୍କୁ ମୁଁ କ୍ଷମା ମାଗୁଛି।
କ୍ଷମା ସାଗରର ସନ୍ତାନ। ମୁଁ ଏ ସମସ୍ତଙ୍କ ଠାରୁ ମୁକ୍ତ ହେବାକୁ ଚାହୁଁଛି। ଏ ମୋର ପ୍ରଭୁ ମୁକ୍ତେଶ୍ୱର, ମୁଁ ସମସ୍ତଙ୍କୁ କ୍ଷମା ମାଗି ହୃଦୟର ସହିତ ପଶ୍ଚାତାପ କରୁଛି। ମୁଁ ସମସ୍ତ ଆତ୍ମାକୁ କ୍ଷମା ମାଗି ହୃଦୟର ସହିତ ପଶ୍ଚାତାପ କରୁଛି। ମୁଁ ବି ସୁଖଦାତାର ସନ୍ତାନ, ମାଷ୍ଟର ସୁଖସାଗର। ମୁଁ ସୁଖୀ ହେଉଛି, ଅନେକ ଆତ୍ମାକୁ ସୁଖ ପ୍ରଦାନ କରୁଛି। କ୍ଷମା ଦେବା, କ୍ଷମା ମାଗିବା ମୋର କର୍ତ୍ତବ୍ୟ, ମୋର ଶ୍ରେଷ୍ଠ କର୍ତ୍ତବ୍ୟ। କ୍ଷମା, କ୍ଷମା। ସମସ୍ତଙ୍କୁ ମୁଁ ହାତ ଯୋଡ଼ି କରି କ୍ଷମା ମାଗୁଛି, ପ୍ରତିଜ୍ଞା କରୁଛି ମୁଁ ସମସ୍ତ ଆତ୍ମାକୁ କ୍ଷମା ବି କରିଦେଉଛି। ମୋର ବାବା କ୍ଷମା ସାଗର, କ୍ଷମାର ଶକ୍ତି ମୋ ଭିତରେ ଭରି ମୁଝେ ମୁକ୍ତ କରୁଛି। ମୁଁ ଅନେକକୁ ଅନେକ ପୀଡ଼ାରୁ ମୁକ୍ତ କରିଦେଉଛି। ମୁଁ ହାଲକା ହେଉଛି, ସେ ସମସ୍ତ ପୀଡ଼ାରୁ ପୂର୍ଣ୍ଣତଃ ମୁକ୍ତି ହେଉଛି, ମୁକ୍ତି କରିଦେଉଛି, କ୍ଷମା କରିଦେଉଛି। ମୁଁ ମାଷ୍ଟର କ୍ଷମାବାନ ଆତ୍ମା। ମୁଁ ଧୀରେ ଧୀରେ ହାଲକା ହେଉଛି। ଭିତରେ ସମାହିତ ଥିବା ସମସ୍ତ ପୀଡ଼ାରୁ ମୁକ୍ତ ହେଉଛି। ମୋ ଶରୀରର କଣ କଣ ପୀଡ଼ା ମୁକ୍ତ ହେଉଛି। ସମସ୍ତ କଣକୁ ମୁଁ କ୍ଷମା ମାଗୁଛି, କ୍ଷମା କରି ବି ଦେଉଛି। ମୁଁ କ୍ଷମା ସାଗରର ସନ୍ତାନ। ମୋ ଶରୀରର ଅଙ୍ଗ ଅଙ୍ଗରେ କ୍ଷମାଶୀଳତାର ଗୁଣ ଭରି ଯାଉଛି। ମୁଁ ସମ୍ପୂର୍ଣ୍ଣ ସ୍ୱାସ୍ଥ୍ୟ ଲାଭ କରୁଛି। ସାରା ସଂସାରକୁ ସ୍ୱାସ୍ଥ୍ୟବାନ ବନେଇବାର ଏହି ଏକମାତ୍ର ଶ୍ରେଷ୍ଠ ପୁରୁଷାର୍ଥ କ୍ଷମା, କ୍ଷମା, କ୍ଷମା। ସମସ୍ତଙ୍କୁ ମୁଁ କ୍ଷମା ଦେଇ ମୁକ୍ତ କରୁଛି। ସେମାନଙ୍କର ସୁନ୍ଦର ଜୀବନ, ସୁଖଦ ଜୀବନ କାମନା କରୁଛି। ବାବା, ମୁଁ କ୍ଷମାଶୀଳ ଆତ୍ମା, ମୁଁ ହିଁ କ୍ଷମାବାନ ଆତ୍ମା। କ୍ଷମା ମୋର ଶୃଙ୍ଗାର, କ୍ଷମା ହିଁ ମୋର ପୁରୁଷାର୍ଥ। ମୁଁ ହାତ ଯୋଡ଼ି କରି କ୍ଷମା ମାଗୁଛି, ସମସ୍ତଙ୍କୁ କ୍ଷମା କରିଦେଉଛି। ମୁଁ କ୍ଷମା